ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ କାଲି ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିଲେ, ଯେଉଁଟାକି ମୁଁ ଅପଲୋଡ଼ କରିଥିଲି ଆର ପୂର୍ବ ଭିଡ଼ିଓଟା। ଆଉ କିଛି ମାଛ ଆଣିଥିଲେ, ତାକୁ ରୋଷେଇ କରାହେଇଥିଲା। ଆଉ ତା'ର ଖାଇବା ଭିଡ଼ିଓଟା ମୁଁ ଅପଲୋଡ଼ କରିନଥିଲି, କାହିଁକିନା ଲୋକମାନେ କହୁଛନ୍ତି ଯେ ଭାଇ, ଆପଣ ଟିକେ ଲମ୍ବା ଭିଡ଼ିଓ କରନ୍ତୁ ଖାଇବାର। ତ ମୁଁ ଭାବିଲି, ୟାଙ୍କୁ ବି କହିଲି, ଚାଲନ୍ତୁ, ଚାଲ ଆମେ ଗୋଟେ ଲମ୍ବା ଭିଡ଼ିଓ କରିବା ଖାଇବାର। ତ କାଲି କ'ଣ କ'ଣ ସେ ଖାଇଥିଲେ, କ'ଣ କରିଥିଲେ, ସେଇଟାକୁ ଅପଲୋଡ଼ କରିଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ
ଲଙ୍କାଟା ଦଳା ହେଲା, ରସୁଣଟା ଦଳିଆ। ଆମର ଆଜି ହେଇଛି କ'ଣ? ଦହି ପଖାଳ, ତା ସାଙ୍ଗକୁ ମାଛ ଭଜା, ମାଛ ଚୁଡ଼ଚୁଡ଼ା ଆଉ ଅଣ୍ଡା ଭୁର୍ଜି, ନିମ ପିତା ଭଜା। ଆଉ ଇଏ କଞ୍ଚା ଲଙ୍କା ରସୁଣ ଟିକେ ଦଳା ହେଲା, ଉଠେଇବ ମଜା। ଆଉ ପଖାଳ, ଦହି ପଖାଳ। ହୁଁ। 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 ନା, ତରକାରୀଟା ବଢ଼ିଆ ହେଇଛି। ମଜା ଆସିଯାଉଛି। ଅଣ୍ଡା ଭୁର୍ଜି। ନିମ ପିତା। ନିମ ପିତାଟା ମୋତେ ବଢ଼ିଆ ଲାଗେ।
କାଲି ହବ ବା ଆମର କାଲି ମଞ୍ଜା କଣ କ'ଣଟା ଆସିଛି ହଉ ଅଣ୍ଡା ନା କ'ଣ।
ମାଛ ଏଇ ସାଇଜର ଭଲ, ଆଠୁ ଛୋଟ ହେଲେ
ତମେ ଖାଇପାରିବନି, ତମ ପାଟିରେ ଖାଲି କଣ୍ଟା ବାଜିବ।
ଛଡ଼େଇବାକୁ ଅକଳିଆ।
ନା ନା।
ଲୁଣ କାଟାଟା ତଳୁ ଥୋଇଦେବା, କାଳେ ଅଇଁଠା ଫଇଁଠା ହେଇଯିବ।
ରିଲ୍ସ କରିଦେଇ।
ହୁଁ?
ମୁଁ ସେଟା ଦେଇକି ତୁ ତାକୁ ଯାଉଛୁ ଇଏ କରିବୁ।
ଯିବେ ନା ବୋଉ, ଏପଟେ ଯାଉନାହାନ୍ତି।
ଏ ଜିରା ଟିକେ, ଲୁଣ ଟିକେ, ଆଉ କଣ?
ବିଟ ଲୁଣ।
ନା ଗୋ, ଏଇ ଲୁଣ।
ଝାଳ ପ୍ରବଳ ଗରମ ହେଉଛି।
ଲୁଣ ବି ବେଶୀ ଦବୁନି ହେଲା। ଜିରା ଗୁଣ୍ଡଟା ଖାଆନ୍ତି କାହିଁକି? ଜିରା ଗୁଣ୍ଡଟା ଖାଇଲେ ତୁମର ଦହିର ଯୋଉ ଆମ୍ବ ଦୋଷଟା ସେ କାଟିଦବ। ଆଉ ଦହିଟା ତମ ଖାଦ୍ୟକୁ ଡାଇଜେସନ୍ କରେ, ଦହିକି ଜିରା ଡାଇଜେସନ୍ କରେ।
ଓହ, ମସ୍ତ ଲାଗେ। ପଖାଳଟା ଟିକେ ମଜା ନେଇ ଖାଇବ ନା।
ଥଣ୍ଡା କରିଦେଇଥିବ।
ଫ୍ରିଜରେ ଥିଲା, ଆଉ ଥଣ୍ଡା ନ ହବ।
ପ୍ରେସର ମେଡ଼ିସିନ ଖାଇବି, ତାହେଲେ ଲୁଣ ଦିଅ। ଆରେ ଆଜି ପ୍ରେସର ମେଡ଼ିସିନ ଖାଇନି। କେତେବେଳେ? ମୁଁ ବୋଉକୁ ପଚାରେ। ବୋଉ, ସକାଳେ ମୁଁ ମେଡ଼ିସିନ ଖାଇଛି? ଖାଲି ପେଟ ମେଡ଼ିସିନଟା ଖାଇଛି, ଖାଇସାରିକି ଆଉ ମେଡ଼ିସିନ ଖାଇଛି?
ଔଷଧ ତୁ ମୁଁ ପା ଜାଣିନି ତ, ମୁଁ ତ ସେଇ ହିସାବରେ ପଚାରୁଛି, ତୁ ଔଷଧ ଖାଇଛୁ କି ନ ଖାଇଛୁ କଣ?
ହୁଁ। ଖାଇନି ବୋଧେ।
କାଲି ଔଷଧ ଖାଇଛୁ ନା? ସକାଳେ ପଚାରିଲି, ଇଏ କହିଲି ଗ୍ୟାସ୍ ବଟିକା କହିଲି ଖାଇନି।
ମୋ ବ୍ୟାଗରୁ ମେଡ଼ିସିନଟା କିଏ ନେଲା ଗୋ? ମେଡ଼ିସିନ ନାହିଁ ବ୍ୟାଗ ଭିତରେ। ମୁଁ ସେ ତିନିଟା ମେଡ଼ିସିନ ଅଲଗା ଅଲଗା କରିକି ରଖିଥିଲି।
ଟେବୁଲ ଉପରେ ଗୋଟେ ଜରି ଇଏ କଣ ଥୁଆ ହେଇଥିଲା।
ସେଠି ଔଷଧ ଦଉନ।
ଆଁ?
ସେଠି ନାହିଁ।
ଏଇଠି ଏଇ କରେ ଆଲଣା ଏଇ କରେ ଥୁଆ ହେଇଥିଲା ଜରି ଦିହରେ। ଦେଖିଥିଲି ଦିଟା ନାଇଁ, ଦିଟା ମେଡ଼ିସିନ କଣ କୋଉଠି କଣ ରଖୁଛୁ କଣ?
ରୋଷେଇ ଇଏ ଉପରେ ଗୋଟେ ଜରିରେ ଔଷଧ ଫୌଷଧ ଛାଡ଼ି ଦେଇଛି କି?
ବୋଉ ଦେଖିଲ।
ଆରେ, ସେ ରୋଷେଇ ଇଏ ଉପରେ ଅଛି କି ଦେଖିଲୁ?
କଣ?
ସେ ଗୋଟେ ଜରି ଦେହରେ ବଟିକା।
ରୋଷେଇ ଇଏ ଉପରକୁ ବଟିକା ପଚାରୁଛ?
ଆଉ ବଟିକା ଆଉ ମୁଁ ତ ସେ ବ୍ୟାଗ୍ ଭିତରେ ରଖିଛି, ଇଏ କାଳେ ଇଏ କାଣ୍ଟରେ ନେଇଯିବ ବୋଲି।
ନା, ଏଠି ବଟିକା ଅଛି।
ଆଉ ବେଶୀ ନୁହଁ, ଗଣ୍ଡା ଖଣ୍ଡେ ବଟିକା ଥିଲା ଏ ଗଣ୍ଡା ଖଣ୍ଡେ ଗୋଟେ କିଟ୍ ଫୁଲ୍ ଥିଲା ଆଉ।
ଲଙ୍କା ଅଛି, ଦେଖିକି ଖାଇବ।
ଲଙ୍କା ଅଛି।
ହୁଁ।
ନା, ଆଉ ଖାଉନି।
ପଲିଥିନ୍ ଜରି ଦିହରେ ଥିଲା ଦିଟା ଔଷଧ, ଦିଟା ଜରି ଔଷଧ ସେଇ ଟେବୁଲ ଉପରେ।
ତିନିଟା ଜରି।
ଦିଟା
ତିନିଟା ଜରିରେ ତିନି ପ୍ରକାର ଔଷଧ ମୁଁ ରଖିଛି।
ଏତିକି କାଲି ସକାଳେ
ଗ୍ୟାସ୍ ବଟିକା ତ କାହାକୁ ଗୋଟେ କହିଲି ମା ଗୋଟେ ଆଣିବେ।
ନାଇଁ, ପାଇଲିନି।
ଏଇଭଳିଆ ହଁ, ସେଇଟା କୋଉଠି ଥିଲା? ସେଟା କିଏ ଥୋଇଥିଲା?
ମୁଁ ନା କିଏ ଦେବ? ମୁଁ ସକାଳୁ ଗୋଟେ ଥୁଆ ହେଇଛି।
ସକାଳେ ଖାଇଛି ଖାଇଛି।
ମୁଁ କହିଦେବି।
ନା, ଖାଇନି।
ଏଇ ଗ୍ୟାସ୍ ବଟିକା ମୁଁ ରଖିଛି, ପାଇଲିନି ଆଉ।
ମୁଁ ସେଇଟା ଅଲଗା ଅଲଗା ରଖିଛି ସବୁ ଔଷଧ, ତିନିଟା ଔଷଧ ଅଲଗା ଅଲଗା।
ହଁ, ମୁଁ ଦଉଛି।
ଭାତ ସଇଲା।
ଭାତ ସଇଲା, ପ୍ଲେଟ୍ ବି ପୋଛି ଦେଇଛ।
ମୁଁ ସବୁ ଏଇନା ପୋଛିବି।
ସରିଗଲା, ଝୋଳ ପିଇଦିଅ, ପିଇଦବ। ଲିମ ପତା ପୋଛିନା ତ?
ଏଟା ପିତାଟା ବା।
ସେ କହିଲେ ଲିମ୍ବ ପିତା ମୋ ପାଇଁ ଏତିକି ରଖିଛ, ଦେଖିଲା ବେଳକୁ ଜମା ଖାଇଲାନି।
ମୁଁ ଧଇଁ ସଇଁ ହେଇଗଲି।
ସଇଲା।
ପୁରା ଛିନଛତ୍ର କରିଦେଲି ଖାଇକି।